ଗଣତନ୍ତ୍ରକୁ ସମ୍ମାନ ଦିଆଯାଇଛି। ଗଣତନ୍ତ୍ରରେ ସବୁ ଜନସାଧାରଣଙ୍କୁ ସମ୍ମାନ ଦିଆଯାଉଛି। ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଏଥିରେ କାହାରି ହାତ ନାହିଁ କି କାହାକୁ ଆମେ ଦୋଷାରୋପ କରିପାରିବା ନାହିଁ। ନିଶ୍ଚିତ ସମୀକ୍ଷା ହେବ ଏଥିରେ। ବିଜୁ ଜନତା ଦଳ ହେଉଛି 25 ବର୍ଷ ସରକାର କରିଛି। ସେଥିରେ ଆମର ଜିତିଲେ ବି ଆମେ ବେଶୀ ଉତ୍ସାହିତ ହେଉନୁ କି ହାରିଲେ ବି ଆମେ ନିରାଶ ହେଉନୁ। ଆମେ ପେସେନ୍ସ ରଖିବୁ। ଆଗାମୀ ଦିନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ 2029 ମସିହାରେ ନିଶ୍ଚିତ ରୂପେ ଜିତିବ। ପ୍ରତି ଇଲେକ୍ସନ ପରେ ଆମର ସମୀକ୍ଷା କରାଯାଏ। ଏଇଟା ସମୀକ୍ଷା ବୈଠକ ହେବ। ସମୀକ୍ଷା ବୈଠକ ଆଗାମୀ ଦିନରେ ହେବ। କ'ଣ ପାଇଁ ହାରିଛୁ, କ'ଣ ପାଇଁ, ସେଇଟା ନିଶ୍ଚିତ ରୂପେ ସମୀକ୍ଷା ହେବ। ଏବଂ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଦୋଷାରୋପ କରିବା, ସେଇଟା that is not a justified cause. ଆମର କ'ଣ କର୍ମୀମାନଙ୍କ ଭିତରେ ଅସୁବିଧା ରହିଲା, ଆମର ମ୍ୟାନେଜମେଣ୍ଟରେ କ'ଣ ଅସୁବିଧା ରହିଲା, ସେଇଟାକୁ ଆମେ ସମୀକ୍ଷା କରିବୁ। ଆଗାମୀ ଦିନରେ ସେଇଟା ସୁଧାରିବୁ। ବିଜୁ ଜନତା ଦଳ ଆଗକୁ ନିଶ୍ଚିତ ବଢ଼ିବ, ଆଗାମୀ ଦିନରେ ଭଲ ରେଜଲ୍ଟ କରିବ। ଦେଖନ୍ତୁ ଆଜ୍ଞା, 25 years not a small period. 25 years ଭିତରେ ଯାହା ସବୁ ଡେଭଲପମେଣ୍ଟ କାମ ହେଇଛି, ବହୁତ ଭଲ ଆକାରରେ କାମ ହେଇଛି। ଗଣତନ୍ତ୍ର ଜନସାଧାରଣଙ୍କର ମତ ପରିବର୍ତ୍ତନ କଲେ, ତେଣୁ ଆମେ ତାକୁ ସମ୍ମାନ ଦେବୁ ଏବଂ ତାଙ୍କୁ ରେସପେକ୍ଟ ଦେବୁ।
ଷ୍ଟାର ପ୍ରଚାରକ ଫେଲୁଅର ମାରିଲେ କି ଏଥରକ ନିର୍ବାଚନ?
ନା, ସେଥିରେ ସେସବୁ କୌଣସି କଜ ନାହିଁ।